ତମେ ମୋତେ ଥରେ ଖୁସି କରିଦିଅ, ମୁଁ ତମର ସବୁ ଦୁଃଖ ଦୂର କରିଦେବି। ତମେ ମୋ ସହ ଥରେ ସମ୍ପର୍କ ରଖିଦିଅ, ମୁଁ ତମ ହାତରେ ବଡ଼ ବଡ଼ ଦରମାବାଲା ଚାକିରି ଧରେଇଦେବି। ହଁ ଆଜ୍ଞା, ଏମିତି କିଛି କଥା ବାଛି ବାଛି ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ କହୁଥିଲା। ଆହୁରି କେବଳ ଗୋଟିଏ ରାତି ପାଇଁ ହୋଟେଲକୁ ଯିବେ ଆଉ ସକାଳୁ ତମ ହାତରେ ଚାକିରି ଆସି ଥୁଆ ହେଇଥିବ। ଆଉ ଏ ଅଫର୍ କେବଳ ସୁନ୍ଦରୀ ଯୁବତୀମାନଙ୍କ ପାଇଁ ମିଳିପାରିବ ବୋଲି କହୁଥିଲା। ଆଉ ଏ କଥା ହେଉଛି ଏହି ମହାନ ବ୍ୟକ୍ତିଙ୍କର, ଯିଏ ଏବେ ପୋଲିସ ମଝିରେ ମୁଣ୍ଡ ତଳକୁ କରି ଚାଲୁଛି ଆଉ ନିଜର ଏ କଳାକାରନାମା ପାଇଁ ଆଜି ପୋଲିସର ହାତକଡ଼ିରେ ବନ୍ଧା ହୋଇଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସନ୍ଦୀପ ନାମକ ଏହି ଯୁବକ ବିକାଶ ନିଗମ କାର୍ଯ୍ୟାଳୟରେ ଜଣେ କମ୍ପ୍ୟୁଟର ଅପରେଟର ଭାବରେ କାମ କରୁଥିଲା। କିନ୍ତୁ ତାଙ୍କ ମୁଣ୍ଡରେ ଥିବା ସେ ବିଚକ୍ଷଣ ବୁଦ୍ଧିକୁ ସେ ବିକାଶ ନିଗମର ବିକାଶରେ ନ ଲଗାଇ ନିଜର ବିକାଶରେ ଲଗାଉଥିଲା। ଆଉ ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କୁ ଚାକିରି କରିଦେବାକୁ କହି ପାଖକୁ ଡାକୁଥିଲା। କିନ୍ତୁ ତାଙ୍କୁ ଚାକିରି ଦେବାର ଦୂରର କଥା, ତାଙ୍କ ପାଖରୁ ଇଜ୍ଜତ ନେବାରେ ଲାଗିଥିଲା। ଏମିତିକି କଲେଜରେ ପାଠ ପଢ଼ୁଥିବା କିଛି ନିରୀହ ଝିଅମାନଙ୍କୁ ଚାକିରି କରେଇଦେବାକୁ କହି ସେମାନଙ୍କ ଡକ୍ୟୁମେଣ୍ଟ ଧରି ହୋଟେଲକୁ ଆସିବାକୁ କହୁଥିଲା। ଆଉ ହୋଟେଲ ଆସିବା ପରେ ତାଙ୍କ ଦରମା ସହିତ ଭଲ ଚାକିରି ଲୋଭ ଦେଖାଇ ତାଙ୍କ ପାଖରୁ ଦେହ ସୁଖ ନେଉଥିଲା। ଆଉ ପରେ ନିଜ ମନ ଭରିଗଲା ପରେ ଯୁବତୀଙ୍କୁ ଆଉ ଧରା ଛୁଆଁ ଦେଉନଥିଲା। କିନ୍ତୁ ଏବେ ସେହି ବ୍ୟକ୍ତିର ସବୁ ଖେଳ ଧରା ପଡ଼ିଯାଇଛି। ପୂର୍ବପରି ଏବେ ଜଣେ ଯୁବତୀଙ୍କୁ ସମାନ ଢଙ୍ଗରେ ଫାଶ ପକାଉଥିବା ବେଳେ ସେହି ଯୁବତୀ ଆସି ପୋଲିସ ଆଗରେ ଏ ବ୍ୟକ୍ତି ବିରୁଦ୍ଧରେ ସବୁକିଛି ସତ କଥା କହିଦେଇଛି। ଆଉ ଏବେ ପୋଲିସ ନିଜର ତଦନ୍ତ କରିବା ପରେ, ସତ କ'ଣ ଜାଣିବା ପରେ ଏ ବ୍ୟକ୍ତିକୁ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଆଉ ସେମିତି ଏହି ଯୁବକକୁ ଘରୁ ପଶି ତାକୁ ଉଠାଇ ଆଣିବାରେ ସଫଳ ହୋଇଛି। ତେବେ ଏ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏବେ ପୋଲିସ ଅଭିଯୁକ୍ତକୁ ଗିରଫ କରି ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରୁଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା, ଝିଅଙ୍କ ଇଜ୍ଜତ ସହିତ ଖେଳୁଥିବା ଏହି ନୃଶଂସକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।